ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତିନି ତିନିଟା ଜାଗାରେ ଏକା ବେଳକେ ମିଟିଂ ରଖୁଛନ୍ତି। ଆରେ, କେଉଁ ମିଟିଂଟାକୁ କେତେବେଳେ କରିବୁ, ତାର ଗୋଟେ ସିଡ୍ୟୁଲ୍ ତିଆରି କରିବା ଦରକାର ନା। ଓହ, କିରେ ନକୁଳ, ତୁ କେତେବେଳେ ଆଇଲୁଣୁ? କ'ଣ ନାକରେ କହୁଛୁ? ହଁ, ସବୁ କଥା ବୁଝାଯିବ, ବୁଝାଯିବ। ଦେଖ, ମୁଁ ଗୋଟେ ଜାଗାରେ ଅଛି, ଗୋଟେ କାମ ସରିଲେ ତ ଆଉ ଗୋଟେ ଜାଗାକୁ ଯିବି ନା। ମୁଁ କ'ଣ ମୋର ଚାରିଟା ଗୋଡ଼? କିଏ? ହଁ, କହିଦିଏ, ରତ୍ନା ଆଜା କହିଲେ ସେ ଥବା ଯାଙ୍କେ କୌଣସି ନିଷ୍ପତ୍ତି କେହି ନେଇପାରିବେନି। ହଁ, କହ, ରତ୍ନା ଆଜା କହିଲେ। ଇରେ ବାବୁ, ଇଏ ଫୋନକୁ କୋଉଦିନ ମାଟି ତଳେ ପୋତି ଦେବି। ହ୍ୟାଲୋ, କ'ଣ ହେଲା? କୁକୁର କାମୁଡ଼ିଛି? ଆଉ କୁକୁର କାମୁଡ଼ିଛି, ମୁଁ କ'ଣ କରିବି? ସେ କୁକୁରକୁ ଆଣୁନ, ପଳାଇ କାମୁଡ଼ି ପକାଇ। ଥାନାରେ କହିଦିଅ। ଏ ତମେ ଡାକ୍ତର ପାଖକୁ ତାକୁ ନେଇକି ଯାଉନ। ସେ ଦେଖ, ମୋ ବାପା ଏ ଗାଁର ମାମଲତକାର ଥିଲା, ମୁଁ ବି ମାମଲତକାର ଅଛି। ମୋ ବାପା ଯେଉଁ ଗୋଟିଏ ନୀତି ଧରିଥିଲେ, ମୁଁ ବି ସେଇ ନୀତି ଧରିଛି। ନ୍ୟାୟ ନ୍ୟାୟ, ଅନ୍ୟାୟ ଅନ୍ୟାୟ। ଠିକ କହିଲା ନାହିଁ? ଆଚ୍ଛା, ତମେ ଏକୁଟିଆ ଆଇଛ, ଆଉ ସବୁ କୁଆଡ଼େ ଗଲେ? ସେ ଇଏ ନକୁଳ, ନିତ୍ୟାନନ୍ଦ କୁଆଡ଼େ ଗଲା? ଆଚ୍ଛା, ସେପଟେ ସେ ଗୋଲକ ପ୍ରଧାନ ପୁଅ ଗଗନ ପଛରେ ଯାଉଛନ୍ତି। ସବୁ ଲିଷ୍ଟ ଅନୁସାରେ ସମସ୍ତେ। ବଇଁଶୀ ଦାସ ସିଏ ଗୋଟେ ମେନ୍, ସୁରନାଥ ସିଏ ଗୋଟେ ମୁଖ୍ୟ, ତାପରେ ଏପଟେ ନିର୍ମଳ ସିଏ ଗୋଟେ ମୁଖ୍ୟ। ସମସ୍ତଙ୍କୁ ଡାକିକି ତାଙ୍କୁ ମୋ ସହିତ ମୁକାବିଲା କରେଇଦେବ, ହେଲା? ଏଇ ଫୋନ୍ ଆସ। ହ୍ୟାଲୋ, କାଞ୍ଜିଆ ଆଦାଟା ଉଠେଇଦେବ କ'ଣ ପାଇଁ? ନାଇଁ, କହ ଗାଁ ମୁଖିଆ ମନା କଲେ। ମଇଁଷି କ୍ଷୀରରେ କ୍ଷୀର କର, କ୍ଷୀରି କର, ମୋଟା ରହିବ, ଭୋଜି ଜନ୍ତାଳଟା ହବ ନା। ହଁ, କେତେବେଳେ? ସେମିତି କଥାବାର୍ତ୍ତା କରନି। ମୋ ବାପା ମାମଲତକାର ଥିଲା, ମୁଁ ବି ମାମଲତକାର ଅଛି। ତେଣୁ ନ୍ୟାୟ ନ୍ୟାୟ, ଅନ୍ୟାୟ ଅନ୍ୟାୟ, ବସ୍। ହଁ, ତୋର ଯୋଉ ଭକ୍ତି, ମୁଁ କହିନଥିଲି ବୋଲି ତୁ ବସିନୁ। ହ୍ୟାଲୋ, କୁକୁଡ଼ା ଝୋଳ କରିବ ଆଉ ଦେଶୀ କୁକୁଡ଼ା କର। ଦେଖ, ଦେଶୀ କୁକୁଡ଼ା କରିବ, ବେଶୀ ଖିଆ ଖେଇରେ ମନ ଦେବ, ହେଲା? ପିଆ ପିଇରେ ବେଶୀ ମନ ଦେବନି। ଇଲେକ୍ସନ ସମୟ, ବୁଝିହେଲା? ହଁ, କୋଉ ରତନା ଯାହା କହିଛି, ପରେ ସବୁ ହବ। ଏଇ କଡ଼କନାଥ କୁକୁଡ଼ା ଗୋଟେ ଆଣ, ତା ମକଟ ମୋଡ଼ିକିରି ତାକୁ। ରହିଲୁ ରହିଲୁ।
ଏଇଟା ଗୋଟେ କି?
ଫୋପାଡ଼ି ଦେବ କାହିଁ କୁକୁଡ଼ାକୁ? କୁକୁଡ଼ା ଉଡ଼ି ପଳେଇବନି? ତା ବେକକୁ ମୋଡ଼େ, ଏ ମୋଡ଼ି ଦେ ବେକକୁ। କହିଲେ ବେକକୁଟାକୁ ମୋଡ଼େ ବୋଲିକିରି ଏପଟକୁ ମୋଡ଼େ। ହଁ, ଥଣ୍ଟ ଆଡ଼କୁ ରଖ। ହଁ, ତାକୁ ପୋଡ଼ି ଦେ, ରୁମ ରୁମ ପାରିକି ତାକୁ ପୋଡ଼ି ଦେ କୁଟାରେ।
କାହିଁ ଦଉଛ?
ମୋ ବାପା ମାମଲତକାର ଥିଲା, ମୁଁ ବି ମାମଲତକାର ଅଛି। ମୋ ବାପା ବିଷ୍ଣୁ ପ୍ରଧାନ, ମୋ ନାଁ ରତ୍ନାକର ପ୍ରଧାନ। ଗାଁରେ ଗୋଟେ ନିଷ୍ପତ୍ତି ନେଇଯିବ ମତେ ନ ପଚାରି?
ହ୍ୟାଲୋ।
କଣ ଭାବୁଛ ତମେ? ପିଣ୍ଡି ଆମର।
ଏ ରୁହ ଟିକେ, କାହିଁ ଗପୁଛ ଟିକେ? ଫୋନଟା ଆଇଛି, କାହିଁ ଗପୁଛ? ହ୍ୟାଲୋ, ହଁ, କ'ଣ? ସେଠି ତୁ ଆବେ ସେଠି ତୁ 5 ଲକ୍ଷ ଟଙ୍କା ଯୋଉ ଦେବା ପାଇଁ କହୁଛୁ, ଦିଆହବ, ମନ୍ଦିର ହବ, ଅସୁବିଧା କ'ଣ ଅଛି? ହଁ, ଗୋଟେ ନମ୍ବର ଲେଖିଲ, ନମ୍ବର ଦେ।
କାହାକୁ କହୁଛୁ, କାହାକୁ?
ଲେଖ, ତମେ ଲେଖ, ତମକୁ କହୁଛି। ହଁ, ଲେଖୁନ ନମ୍ବର।
ନିତାଇ।
ରୁହ ମ, ନିତାଇ। ହଁ, ହ୍ୟାଲୋ, ଏ ବୁଢ଼ା ଗଜ ଗଜ।
ବୁଢ଼ା? ମୁଁ ବୁଢ଼ା ହେଇଗଲି?
ହ୍ୟାଲୋ, ହଁ, ସେ ଯୋଉ ସେ ଲୋକର ନମ୍ବରଟା ଦେ, ମୁଁ ଯାଇକି ପହଞ୍ଚୁଛି। ଲେଖ ମୋ ନମ୍ବରଟା ଘଣ୍ଟା ଆଗେ।
ଏଇ ରୋଗାନା ମତେ କହୁଛି।
ସେଇ ଯୋଉ ଧତରା ବୁଢ଼ା ଆମ ଗାଁର, ଯିଏ ନିଜକୁ ବହୁତ ମୁଣ୍ଡି ଭାବେ।
କିଏ ବଡ ବଡିଆ ମାଛ ଧରିବାକୁ କିଏ କହିଲା?
କୋଉଠି ମାଛ ଦିଟା ପାଇଛି।
ମୁଁ କହିଲିଣି।
ପାଗଳ ହେଇଯାଉଛି ଖାଇବା ପାଇଁ।
ଶୁଣ, ଚୁନା ମାଛ ଆମ ଘରକୁ ପଠେଇବ।
ହ୍ୟାଲୋ, ରୁହ ତ, ତମେ ଗୋଟେ ଥର।
ରହ, ମୋ ମନୁଆଇ ଦେହ ଖରାପ, ରହିଥା।
ହ୍ୟାଲୋ।
ହଉ।
ହଁ, କାହିଁ ମଝିରେ ଗପୁଛ? ଗୋଟେ କାଣ୍ଡ ଜ୍ଞାନ ତମର ନାହିଁ? ଗୋଟେ କଲେକ୍ଟର ଆଗରେ କେମିତି କଥାଟା କରାଯାଇ ଶିଖିନ?
ହଁ, ଆଉ ହଉ ରହିଲି, ମୁଁ ପରେ କଥା ହଉଛି।
ଇଏ କୋଉ କଲେକ୍ଟର?
ଏଇଟା ଶୁଣେଇ ଦେବେନି। ଏଇଟା ବୃଦ୍ଧ ଜରତକ ହବ, ଆଉ କେଇ ଦିନ ରିଟାୟାର୍ଡ ହବ।
ଏ କାଶିଆ। ଏଟା ଆଇଲୁ।
ରଖ ରଖ। ଆଉ କ'ଣ ହେଲା?
ତୁ କିଏ? ତୁ କିଏ?
କଲେକ୍ଟର ବା, କଲେକ୍ଟର ବା।
ଏ ବସ୍ ମ, ତୁ କଲେକ୍ଟର କି? ତୁ କେମିତି କଲେକ୍ଟର?
କେମିତି କଲେକ୍ଟର ଜାଣିପାରୁନା?
ଇରେ, ତୁ ମାଟ୍ରିକ ଫେଲ ହଉଥିଲୁ, ତୋତେ ଆଡେ ସାଡେ ଧରା ଧରି କରି ମାଟ୍ରିକଟା ପାସ୍ କରିକି ଯାଇ ସୂତା କଳରେ କାମ କଲୁ ପବି ସାଙ୍ଗରେ, କୁଞ୍ଜ ସାଙ୍ଗରେ। ତୁ ସେଠି ଆଇଲା ପରେ କଲେକ୍ଟର ହେଇଗଲୁ।
ଧୀରେ କଥା କହୁନା।
ମୁଁ କଥା ସିଆଡୁ କହିଛି ନା ଆଉ। ମୋ ବାପା ମାମଲତକାର, ମୁଁ ମାମଲତକାର।
ଆଉ କୋଉଠି କହିବ, ମୋ ଆଗରେ ନୁହଁ।
ଏ ଠାକୁର ଘର କରିଛି କିଏ?
ତମେ କରୁଛ।
ଗାଁ ମେଲଣ କରୁଛି କିଏ?
ତମେ କରୁଛ।
ଘାଟ କରିଛି କିଏ?
ତମେ।
ବଡ ଗଡିଆରେ ମାଛ ଛାଡ଼ିଦେଲା କିଏ?
ତମେ।
ଅଷ୍ଟମ ପରି କିଏ କରିଥିଲା?
ସେତେବେଳେ କରିଥିଲ କ'ଣ? ଏବେ ବା ସବୁ ମୁଁ ନଗଲେ ହବନି।
ଏଇ।
ବଡ ବାପା ପରା ମୁଖ୍ୟ ଲୋକ, ସିଏ ନଥିଲେ କିଛି ହବନି।
କାଶିଆ, ତାକୁ ବୁଝା। ଏଇଟା ନକୁଳ, ତୁ କହୁନୁ। ତ ଖାଲି ଅନ୍ୟ ବେଳେ ଦାଦା ଦାଦା ଦାଦା। ମାମଲତକାରର କଣ କାମ?
ଆଉ ରୁହ।
ସବୁ କରିଥିଲେ ଦାଦା।
ଏ ଇଏ ପରିବା ବିକୁଛି, ସେ କ'ଣ କହିବ?
ପରିବା
ବାହାର ଲୋକ, ସିଏ କ'ଣ କହିବ? ତମେ କ'ଣ ଗପୁଛ? କଲେକ୍ଟର କେମିତି ବୁଝେଇ ଦଉଛି?
କେମିତି କଲେକ୍ଟର?
ଯେତେବେଳେ ସରପଞ୍ଚ ଆମେ ହେଲୁ, କୋଭିଡ ଟାଇମରେ ସରପଞ୍ଚକୁ ସରକାର କହିଲେ ଏମାନେ ସବୁ ଗୋଟେ ଗୋଟେ କଲେକ୍ଟର।
ହଁ, ସେଟା କହିଥିଲେ, ମୁଁ ଶୁଣିଛି।
ଆଉ ବର୍ତ୍ତମାନ ତ କୋଭିଡ ଚାଲିଛି, ମୁଁ କଲେକ୍ଟର ନାହିଁ କି? ମୋ ପଦବୀ କ'ଣ ପଳେଇଲା କି?
ମଲା, ତୁ ସେଭଳିଆ କଲେକ୍ଟର, ମୁଁ ଭାବିଲି ଇଏ ଗୋଟା ସତ ସତିଆ କୋଉଠି କଲେକ୍ଟର।
ଆଉ କ'ଣ ପାଇଁ ଡାକିଲ କୁହ? କାହିଁ?
ଡାକିଲି କଣ, ବର୍ତ୍ତମାନ ଗାଁରେ ଆସିକିରି ପହଞ୍ଚିଲା କଣ?
ନିର୍ବାଚନ।
ନିର୍ବାଚନ, ପଞ୍ଚାୟତ ନିର୍ବାଚନ।
ତମେ ତ ଅଛ, ଅସୁବିଧା କ'ଣ?
ମୁଁ ଅଛି। ଆ ଭେଟଘାଟ ହବ, ଲୋକଙ୍କ ସହିତ ମେଳଣ ଚାଳଣ, ଯିବା ଆସିବା, ପୁଣି ଗୋଟେ ନ୍ୟାୟ ନିଶାବ କରି ଗୋଟେ।
କଣ ଚାଲିଛି?
ବିଶିଆ, ତତେ କହିଥିଲି ମଦ ପିଇବୁନୁ।
ଏଠି କଣ ଚାଲିଛି?
ଏ ତାକୁ ଟିକେ ବୁଝା ସେ ପାଗଳାକୁ।
ଏଇ ବିଶିଆ।
ସେ ଥାଉ ଥାଉ, ସେ ଶୋଇଥାଉ।
କାହିଁ ତମେ ହଉଛ?
ସେ ଶୋଉ ଶୋଉ ଶୋଉ, ସେ ଆଉ ଉଠି ପାରିବନି ଗାଁରେ।
କୁଆଡେ ଗଲା?
କଣ?
କଢେଇ।
କଡ଼େଇ କୋଉ ଦିନ?
ପାଲ ପଡି ଏଠି କଣ ହଉଛି?
ବାପା, ଶୋଇପଡ ଶୋଇପଡ।
ଏଠି କଣ ହଉଛି?
ବାହାଘର ହବ, ବାହାଘର ତୁ।
ସେ କଣ ଛୁଆଙ୍କୁ କହିବ କହିଲ? ୟାଙ୍କୁ ବୁଝେଇ ହବ?
କ'ଣ ପାଇଁ ଡାକିଥିଲ କୁହ ମ? ମୋର ଟାଇମ ରୁହ ଟିକେ, ପାଟି କରନା।
ମୋ କହିବା କଥା ଗାଁଟା
ହ୍ୟାଲୋ, ହଁ, ଆଚ୍ଛା, ହଁ, 400 ଲୋକଙ୍କର ହଁ କରିଦେବା, କାହିଁ ବ୍ୟସ୍ତ ହଉଛୁ? ହଁ।
ସୁର।
ହଁ, ରହୁନା ଟିକେ, ଫୋନଟା କାଟୁନା। ହଁ, ଏ ବୁଢ଼ା ଆମ ଗଜ ଗଜ ହଉଛି ଆମରି ଗାଁରେ ଯୋଉ। ହଁ, ରଖ ରଖ। ହଁ, କ'ଣ ହେଲା? ତମେ କ'ଣ କହୁଥିଲ?
ସୁର, ତୁ ଆ, କୁଷ୍ଠ ଆସିପାରିବନି, ତୁ ଆ। ସଭା ବଇଛି।
ଇଏ ଗୋଟେ ସଭା, ଏଠି ଗୋଟେ ଇଏ ଆସି ପଇଲାଣି। ତମର କେମିତିଆ, ତମକୁ କେମିତି ରେସପେକ୍ଟ ମିଳୁଛି ଦେଖ। ମୁଁ ଯୋଉ ସଭାକୁ ଯିବି, ସେଠି ଲୋକ ସେଠି ବଇଦେବେ।
ହଁ, ମୁଁ ଦେଖିଯିବା, ତୁ ସେଦିନ
ସିଏ ଗୋଟେ ଲୋକ ଏଠି ଗେଞ୍ଜି ହେଇକି ବଇଛି। ଆରେ ତୁ ତ ମୋ ଆଗରେ ଚାଲୁନା କହୁନ।
କଣ?
କଣ ସେଠି ଗାମୁଛା ପକେଇ କଣ ଆଉ ଗୋଟେ ଢାଳ ଦେବି, ଝାଡ଼ା ଯିବୁ ନା।
ଏଇ, ଇଏ ପରା ହଉଛି ସୁରନାଥ। ଏ ଗାଁରେ ସବୁ ପ୍ରକାର ସହଯୋଗ ସେ କରୁଛି। ହାଁ? ତାକୁ ମୁଁ ପାଖରେ ବସେଇବିନି, ଖାଲି ତୁ ବସିବୁ।
ଏଇଟା କ'ଣ କଥାବାର୍ତ୍ତା କରିବ? ମୁଁ ଯୋଉଠି ଅଛି ଦେଖୁନା, ଗୋଟେ ଶୋଇଲାଣି।
ଏ ଦେଖୁ, ଇଏ କି ବ୍ୟବହାର? ଇଏ କି ବ୍ୟବହାର?
ବ୍ୟବହାର।
ମୁଁ ଗୋଟେ ପୁରୁଖା ଲୋକ, ମୋ ଆଗରେ ତମେ ଗୋଇଠା ମାରିବ?
ମୋ ଆଗରେ କଥାବାର୍ତ୍ତା କରିବ? ହେଇ।
ବାବା ନିତିଆ, ଉଠିଲୁ ଉଠିଲୁ ବାବା, ଉଠୁ।
ମୋ କଢେଇ କୁଆଡେ ଗଲା?
ହଁ, ମୁଁ ନେଇକି ଯିବି, ତୁ ଚାଲ ଚାଲ, ତୁ
ତୋ କଢେଇ ଘରେ ଅଛି। ମଦ ପିଇ ଦେଇକିରି।
କଣ ହଉଛି?
ନିଜେ ଗୋଟେ ପିଠା କଢିଆ ଭଳିଆ ଦେଖା ହଉଛି।
ବିଶିକେଶନ ବାବା ଘରକୁ ଯା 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 ଯା।
ତୁ ଘରକୁ ଯା, କଢେଇ ଫଢେଇ ମୁଁ ନେଇକି ଯାଉଛି, ଚାଲ।
ଏଟା କୋଉ ହଁ, କୋଉ କୂଳକୁ ନୁହଁ।
ଆସିବ।
ସେ ଏ ତାକୁ ମାରୁଛୁ କାଇଁ? ତାକୁ କାଇଁ ମାରୁଛୁ କଣ?
ସିଏ କଣ ମତେ ସମର୍ଥନ କରୁଛି? ଅଲଗା ଲୋକଠୁ ମଦ ପିକି ବୁଲୁଛି।
ତୁ ବୋଧେ ମନେ ମନେ ହେଇଗଲୁଣୁ।
ଆ ତୁମେ ରୁହ, ତୁମେ ଦେଖାଯାଉଛ ଗୋଟେ ଫିଲ୍ମର ଫାଦର କ୍ୟାରେକ୍ଟର ଭଳିଆ।
ଫିଲ୍ମ ଫାଦର ଦେଖେ, ତୋ ଭଳିଆ ଏଇଠି ସମସ୍ତେ ଜଣେ ଜଣେ ଆଶାୟୀ ପ୍ରାର୍ଥୀ।
ନାଇଁ, ଏଗୁଡ଼ାକ ମୁଁ କାହାକୁ କେୟାର କରେ?
ନକୁଳ ତଳେ ବସିଲେ ବି ତାର ବି ଇଚ୍ଛା ଅଛି।
ସିଏ ତିନିଥର ୱାର୍ଡ ମେମ୍ବର ଠିଆ ହେଇକି ଯାଇଛି।
କାଶିଆ ଗାଁ ପାଇଁ କାମ କରିଛି।
ବାସ୍, ଏଟା ଏହା ଚାଲ।
ହେଲା।
ଏ ରଡ ଦୋକାନ କରିଛି।
ସୁରନାଥ ସବୁ କାମରେ ଅଛି।
ସୁରକୁ ମୁଁ ଜାଣିଛି, ସୁର ମହାବୀର, ସିଏ କଣ?
ଆଚ୍ଛା, ମାଧ ସବୁଠୁ ଭଦ୍ର।
ମାଧ ପରମ ଗଧ।
ହଁ, ପରମ ଗଧ ସିଏ। ହଁ, ପୋଖରୀ ଇଏ କତରୁ, ଯାତ୍ରା କତରୁ ସବୁ ଭୁଆ ବହି, ଅଷ୍ଟମ ଭରି, ଖାଇବା ପିଇବା ବଢା ବଢି ସବୁ ହେଲା। ଆଉ ତୁ ଯଦି ପୁଣି ଦୀନବନ୍ଧୁ ହେରିକା ଆସିନାହାନ୍ତି, ତାଙ୍କର ଇଚ୍ଛା ଅଛି, ତୁ ଖାଲି ଏକୁଟିଆ ଗଣ୍ଡଗୋଳ କରୁଛୁ।
ମୋର ଟାଇମ୍ ନାହିଁ, ମୁଁ ଟିକେ ଭୁବନେଶ୍ୱର ଯିବି।
ମୁଁ ସିଧା ସିଧା କହୁଛି, ଗାଁରେ ଏତେ ଜଣ କାହିଁକି କମ୍ପିଟିସନ କରିବ? କାହିଁକି ଗଣ୍ଡଗୋଳ ଝଗଡ଼ା ଝାଟି ହବ? ଗାଁ ଗାଁ, ରାଜନୀତି ରାଜନୀତି। ତେଣୁ ଆମ ଗାଁରେ ତମେ ତ ସମସ୍ତେ ପଇସା ବାଲା ହେଇଗଲଣି।
ହଁ, ତମେ ସମସ୍ତେ ମିଶିକି ମତେ ଫାଇନାଲ କରିଦିଅ।
ତୋ ମନୁ ମନ।
କାଇଁ?
ଆଉ ମୁଁ ବା ଗାଁର ମାମଲତକାର, ୱାର୍ଡ ମେମ୍ବର, ସରପଞ୍ଚ, ଆଜି ଅଛ କାଲି ନାଅ। ଇଏ ଯୁଗ ଅମଳରୁ, ମୋ ବୋପା ଦାଦା ଅମଳରୁ ଏଠି ମାମଲତକାରୀରେ ଚାଲିଛି।
ଆକା।
ଠାକୁର ଘରି, ଦେବତ୍ର ଘର, ପଇସା ପତ୍ର, ଠାକୁର ପୂଜା, ମାଛ ନିଲାମ, ଅଷ୍ଟମ ପରି, ବାଜା ବାଣ, ବାହାଘର ସବୁ ମୁଁ ବୁଝୁଛି। ତୁ କଣ ଆଜିକାଲି ସରପଞ୍ଚ ହେଇଛି ବୋଲି ମୋ ଉପରେ କଥାବାର୍ତ୍ତା କରିବୁ?
ମଉସା!
ଏଇ!
କୋଉ ଆଦିମ କାଳରୁ ଆମ ଘର ଲୋକଙ୍କର ପରମ୍ପରା ଅଛି, ସିଏ ମାମଲତକାର ସବୁ।
ବାସ୍।
ଏ ବର୍ଷ ମୁଁ ବଡ ବାପା, ଆପଣ ତ ଜାଣିଛନ୍ତି, ଆଉ ମୁଁ ଆଉ କିଛି କହିବିନି।
ନାଇଁ ନାଇଁ, ତୋତେ ଦେଇ ହବନି, ତୋତେ ଦେଇ ହବନି।
କାଇଁ ବଡ?
ଦେଇ ହବନି, ଦେଇ ହବନି।
ପୋଖରୀ ଦାୟିତ୍ୱ ନେଇଥିଲା ବା, ମାଛ ଖାଇଗଲା।
ତୁ ବା
ଉଧ ଖାଇଗଲା, ମୁଁ କଣ କରିବି?
ଇଏ କହିଲା ଗାଁରେ ବଡବାପା ମଉସା ମେଲୋଡି ହବ।
କୋଉଠୁ ମେଲୋଡି ଆଇଲା ନା କଟକରୁ। ଆଚ୍ଛା, ତୁ ମେଲୋଡି ବାଲା ଆଣିଛୁ, ସିଙ୍ଗର ତୁ ନିଜେ, ବଜଉଛୁ ତୁ ନିଜେ, 40,000 ଟଙ୍କା ନେଇକିରି ଗଲୁ। ଲୋକ ଏଇଠି ମାଇପେ ମତେ ନାହିଁ ନଥିବା କଥା କହି ସଦିଲେ।
କାହିଁ ମାଇପଙ୍କୁ ଡାକିଦେଲନି ନାଚିଥାନ୍ତେ? ଯୋଉ ମାଇପ କହିଲା ସେ ମାଇପଙ୍କୁ ଡାକିଦେଲନି ନାଚିଥାନ୍ତେ।
ଆଚ୍ଛା, ଗାଁ ଲୋକ ସବୁ ବଇଛନ୍ତି, ମୁଁ ଗୋଟେ ମାମଲତକାର ବଇଛି ସେଠି, ଗୀତ ପକଉଛି, ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ।
ଆଉ କଣ ବାଜିଥାନ୍ତା?
କିରେ, ତୁ ସେଠି ଠାକୁରଙ୍କ ଭଜନଟା ଗାଇବୁନୁ?
ବଇଁଶୀ ବଜେଇବି ତୋ ଦ୍ୱାରେ ବାଜିଥାନ୍ତା।
ମୁଁ ତତେ କହିଥିଲି ଭିକାରୀ ବଳଙ୍କ ଗୀତରୁ ଆରମ୍ଭ ହବ। କୋଠ ହୋ ଖିଆ।
ମୁଁ ବୁଝିଲି, ବୁଝିଲି।
ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି।
ମୁଁ ବୁଝିଲି, ମୋର ଏଇଟା ଭୁଲ ହେଇଛି। ବର୍ତ୍ତମାନ କଣଟା ପାଇଁ ତମେ ଡାକିଲ? ତମେ ଫାଇନାଲ।
ତମେ ଭିତରୁ ଫାଇନାଲ କର। ଗାଁର ଠାକୁର ପୂଜା ଏସବୁ ଜିନିଷ ଆମର ଚାଲିବ, କୀର୍ତ୍ତନ ଅଷ୍ଟମପରି ସବୁ ହବ। ଗାଁ ଫଣ୍ଡକୁ ଯିଏ ଅଧିକ ପଇସା ଦେଇପାରିବ ସିଏ ସରପଞ୍ଚ ହବ। ମୋର ଏଇଟା କହିବା କଥା। ତେଣୁ ଆଉ ଡେରି କରନି, ମୋତେ ବସାଅନି କି ଉଠାଅନି, ମୋତେ ହଇରାଣ କରନି। ରେଟ୍ ଗୋଟେ ଗୋଟେ କରି ଫାଇନାଲ କରିଦିଅ, କିଏ କେତେ ଦବ।
10,000।
20।
ରହ।
30,000।
40,000।
ଇଏ କଣ କହିଲାନି?
50,000।
ଏ ଲକ୍ଷେ।
1.5 ଲକ୍ଷ।
2 ଲକ୍ଷ।
2.5 ଲକ୍ଷ।
3 ଲକ୍ଷ।
4 ଲକ୍ଷ।
5 ଲକ୍ଷ।
5 ଲକ୍ଷ 5।
ଆଉ ଏ ରହବେ, କହନା, ଇଏ ଉଡ଼ିକି ପଳେଇବ ବୋଧେ।
5 ଲକ୍ଷ 10।
ଆଉ ଫଣ୍ଡକୁ ପଇସା ଆସିଲା ନା।
700 ଟଙ୍କା ଥରେ ଆଇଥିଲା ପୋଖରୀକି, ଆଜି ଯେତେବେଳେ ପଳେଇଲା 5 ଲକ୍ଷ, ବୁଢା ଉଡ଼ିକି ପଳେଇବ।
ଗାଁ ଫଣ୍ଡକୁ 5 ଲକ୍ଷ ଆଇଲେ ମାମଲତକାର କଣ ଔକାତ ସେଟା ମାମଲତକାର ଜାଣେ। ହଁ, ହ୍ୟାଲୋ। କିଏ ମନ୍ତ୍ରୀ? ଏ ମନ୍ତ୍ରୀ, ସୁର ମନ୍ତ୍ରୀ। ମୁଁ କହୁଛି ମନ୍ତ୍ରୀ ବୋଧେ ନେତା କଲେ। ହଉ ହଉ ହଉ, ତମେ ଆସ, ଦଳ ଛଣା ଯୋଉଦିନ ହବ ଆସିବ। ନକୁଳ, କେତେ କହ?
5 ଲକ୍ଷ 50।
ଏ 6 ଲକ୍ଷ।
10 ଲକ୍ଷ।
କଣ?
12 ଲକ୍ଷ।
15 ଲକ୍ଷ।
20।
25 ଲକ୍ଷ।
30।
35।
40 ଲକ୍ଷ।
ବନ୍ଦ କର। 40 ଆହୁରି ଭାଇ, ତଳେ ଗୋଟେ ବାଉଁଶ ପୁରେଇ ଚାଲୁନ। ଯେମିତି ଇଏ ସବୁ କଥାରେ କହି ଚାଲିଲେ ମ 40 50 ଦେଖିଦେଲ କୋଉଦିନ? ଦେଖିଦେଲ? ଆଉ ଦେଖିଦେଲ କହୁନ। ସାର୍ ଶୁଣନ୍ତୁ।
ଏପଟକୁ ଆସ।
ଇଏ ଯୋଉ ନିଲାମ ହଉଛି, ଏଟା ସରପଞ୍ଚ ନିଲାମ ନା ଗାଁ ତୋଟା କାଜୁ ନିଲାମ?
ସେମିତି କଣ କହୁଛୁ?
ନା ଆମ୍ବ ବଗିଚା ନିଲାମ ନା ମାଛ ପୋଖରୀ ନିଲାମ? ଆପଣ କଣ ନିର୍ବାଚନଟାକୁ ନିଲାମ କରିଦେଲେଣି?
କଣ?
ଆଁ?
ଆଉ ଏଠି କଣ ଚାଲିଛି?
ଗୋଟା କିଛି ଗୋଟା ନ କହିବାରୁ ଆପଣଙ୍କର ମୁହଁ ହେଇଯାଉଛି। ଆପଣ ଯାହା ପାରେ ତା ଗାଁ ଗୁଡ଼ା ଚଳେଇଛନ୍ତି। ସରପଞ୍ଚ ଯୋଉଟା କହିବ ସେଇଟା। ଆପଣ କଣ ମାମଲତକାର ଦେଖାଉଛନ୍ତି? କି ମାମଲତକାର?
ଆଗ ମାମଲତକାର ନା ଆଗ ସରପଞ୍ଚ?
ରୁହ, ଯାଉନ।
ଏ ମୋ ବାପା ମାମଲତକାର ଥିଲା, ମୁଁ ବି ରତ୍ନାକର ପ୍ରଧାନ ମାମଲତକାର। ମୁଁ ଅନ୍ୟାୟ କରେଇଦେବିନି। ନ୍ୟାୟ ନ୍ୟାୟ, ଅନ୍ୟାୟ ଅନ୍ୟାୟ।
ଆଜ୍ଞା, ମୁଁ ଦେବି 60 ଲକ୍ଷ।
କେତେ କେତେ କେତେ?
ଗଲା ବୁଝୁ, ଡାକୁଥିଲା 3 ଲକ୍ଷ, 5 ଲକ୍ଷ, ଅତି ଇଏ ଗଳି ପଡୁନି।
ତାହେଲେ ଫାଇନାଲ ତ? ଫାଇନାଲ 60 ଲକ୍ଷ 1, 60 ଲକ୍ଷ 2, 60 ଲକ୍ଷ 3।
ସେଇ
ନା, ଆଉ କେହି ନାହାନ୍ତି। ଯାଉ, ନିତାଇ ଆମ ନିର୍ବାଚନ ମଣ୍ଡଳୀରୁ, ପଞ୍ଚାୟତରୁ ସରପଞ୍ଚ ପାଇଁ ଏକଦମ ଫିଟ୍ କ୍ୟାଣ୍ଡିଡେଟ୍, ତାକୁ ଆଜି ଘୋଷଣା କରା। ନିତାଇ ପ୍ରଧାନ ଜିନ୍ଦାବାଦ। ଓକେ।
ଏ ରୁହ ରୁହ, କଣ ଆପଣ ଫାଇନାଲ କରିଦେଲେ ସେମିତି?
ଠିଆ ହେଇକିରି କହିବି, ନିତାଇ ପ୍ରଧାନ ଜିନ୍ଦାବାଦ। ଆକୁ ସମସ୍ତେ ଭୋଟ ଦେବ। ସେ ଆମ ଗାଁ ଫଣ୍ଡକୁ ଏତେ ପଇସା ଦେଇଥିବାରୁ ଆମେ ଖୁସି। ଏଇଟା ଗୋଟେ ନ୍ୟାୟ ହେଲା। ହେଲା, ମତେ 2-4 ଦିନ ଡାକିବ, ମୁଁ ବୁଲି ଆସିବି। ହଁ, ବସ।
ନାଇଁ, କହୁନାହାନ୍ତି କେବେ ଦେବେ?
ହଁ, ପଇସାଟା କେବେ ଦେବ?
ନିର୍ବାଚନ ଆଗରୁ ମୁଁ ଦେଇଦେବି 60 ଲକ୍ଷ।
ଭେରି ଗୁଡ।
Very good, very good.
ତାଳି ତାଳି ତାଳି, ନକୁଳ, ତାଳି ତାଳି କାଶି।
60 ଲକ୍ଷ 3 ଟଙ୍କା ଛିଣ୍ଡିଲା ବୋଧେ ଲାଷ୍ଟ। 60 ଲକ୍ଷ 3 ଟଙ୍କା ଦେଇଦେବି।
ଆଉ ଯୋଉ 50 ପଇସା ଯୋଡ଼ି ଦଉନୁ।
ହେଲା, ଆଉ କଣ?
ଆରେ ନିଖୁଣ ସତ୍ୟବାଦୀ ଲୋକଟି ତ।
କିନ୍ତୁ ସରପଞ୍ଚ ହେଲା ପରେ ଗାଁର ଯେକୌଣସି କାର୍ଯ୍ୟରେ, ଧର ଉଦାହରଣ ସ୍ୱରୂପ ତମର ଇନ୍ଦିରା ଆବାସ ହେଲା, ତେଣୁ ଆମ ପଞ୍ଚାୟତକୁ ଯେତିକି ଇନ୍ଦିରା ଆବାସ ଆଇଥିବ, ଘର ପିଛା ମୁଁ 20,000 ଆଗ ନେଇଯିବି।
ହଁ ହଁ କେତେ?
ନା, ସେ କଥା ହେଇପାରିବନି।
ଭଲ ଆଉ।
ଶୁଣନ୍ତୁ, ଆପଣଙ୍କର ଯୋଉ ସିସି ରୋଡ ଆସିଲା, ବିନା ରୋଡରେ କାଗଜପତ୍ରରେ ହେଇଯିବ ରୋଡ, ସେ ପଇସା ତିକ ମୁଁ ନେବି।
ସେ କଥା ହେଇପାରିବନି।
ଭଲ ଆଉ।
କାଳିଆ ଯୋଜନାରେ ଯୋଉ ଲୋକଙ୍କ ପାଖକୁ ପଇସା ଆସିବ, ମୁଁ ଆଗେ ମୁଣ୍ଡ ପିଛା ହଜାରେ ହଜାରେ ନେଇଯିବି।
ଆରେ ବାବୁ, ସେ କଥା ହେଇପାରିବ ନାହିଁ।
ଭଲ।
ଗାଁ ପୋଖରୀ କି ଯୋଉ ଆମର କାଳିଆ ଯୋଜନାର ମାଛ ଛଡା ଯୋଜନାଟା ଯୋଉ ଅଛି, ମାଛ ବିକ୍ରି ହବ ତ ମୁଁ ନେବି।
ହଁ ହଁ ହଁ
ସେଇଟା ହେଇପାରିବନି।
ହେଇପାରିବନି।
ନା।
ଏ ଗାଁକୁ ଯୋଉ ପିଲା ଏଣ୍ଟ୍ରି କରିବ ନୂଆ, 50 ଟଙ୍କା ଲେଖା ଟିକସ ମତେ ଆଗେ ଦବ।
ଏଇଟା ହେଇପାରିବନି।
ସୁରାଟ ବମ୍ବେରେ ଯିଏ ରହୁଛନ୍ତି, ଯିଏ ଗାଁକୁ ଆସି ପହଞ୍ଚିବେ, ପ୍ରତିବର୍ଷ ଗାଁରେ ରହୁଥିବାରୁ ଯୋଉ ଜଳକର, ଭୂମି କର ଯୋଉ ଦଉଛନ୍ତି ଆମର ଏଠି କୋଉଠି ତହସିଲ କି ତହସିଲ ନେଇଯାଉ, କିଛି ନାହିଁ, ତା ବାଦେ ମୁଁ ନେବି 10%।
ସେଇଟା ହେଇପାରିବ।
ଆ ଇଏ ନିଜୁ ଗୋଟା ଜମିଦାରୀ ଶାସନ ଆରମ୍ଭ କଲାଣି ଆଉ।
ଗାଁରେ ଧର ଆମ୍ବ ପରା ହବ, ଆମ୍ବ ବଗିଚାରୁ ସବୁ ଆମ୍ବ ବିକ୍ରି ହବ, ସେ ପଇସା ଟିକେ ମୋର, ଟାକୁଆ ତମର।
ନା, ସେ କଥା ହେଇପାରିବନି କହିଲି।
ଗାଁ ନଡ଼ିଆ ତୋଟାରୁ ନଡ଼ିଆ ପରା ହବ, କତା ତମର, ନଡ଼ିଆ ମୋର।
ସେ କଥା ହେଇପାରିବ ନାହିଁ।
ଆଉ ଗୋଟେ କାମ କରୁନୁ, ଗାଁଟା ତୋର କରିଦେ, ଆମେ ସବୁ ଯାଇକି ଗାଁ ବାହାରେ ଜଗିଛୁ, ସନ୍ଧ୍ୟାବେଳକୁ ଅଣାଟା ଖାଇବାକୁ ଦେବୁ ଆଉ କଣ।
ବାସ୍।
ତାପରେ ଯିଏ ଧର ମ୍ୟାରେଜ କରୁଛି, ସେ ମତେ ପଚାରିକି ବାହା ହବ।
ହଁ ହଁ
ବଡ଼ବାପା, ଆଉ ପିଲା ଛୁଆ କଥା କଣ?
ହଁ, ପିଲା ଛୁଆ ଯିଏ କରିବ ସେ ତତେ ପଚାରିବ ଆଉ ଫ୍ୟାମିଲି ପ୍ଲାନିଂ କରିବ ଆଉ। ଚୁପ୍! ଏ ଗାଁର ମାମଲତକାର ମୁଁ, ତୁ ମୋ ଉପରେ ଚଢି କଥାବାର୍ତ୍ତା କରିବୁ? କହୁଛୁ କଣ ନା ମୁଁ ସବୁଥିରେ ନେଇଯିବି? ଏଗୁଡ଼ା କଣ? ମୋର ନୀତି ନୀତି, ଅନୀତି ଅନୀତି, ଅନ୍ୟାୟ ଅନୀତି ମୁଁ ସହିବି ନାହିଁ। ମୋ ବାପା ମାମଲତକାର ଥିଲା, ମୁଁ ବି ମାମଲତକାର ଅଛି। କିରେ ନକୁଳ, କାଶିଆ, ସୁର, କହୁନ ତୁ କଣ କରୁଛୁ? ନିଲାମ କରିଦେବୁ ଏଠି କରିକିରି କହୁଛୁ ଆଗୁଆ ମୁଁ ସବୁ ପରସେଣ୍ଟେଜ ନେବି? ସେ କଥା ହେଇପାରିବନି।
ଟିକେ ଟିକେ ଟିକେ, ତାହେଲେ ତମର ଯୋଉ କୋଠ ଘରେ ବର୍ତ୍ତମାନ କେତେ ଟଙ୍କା ଅଛି ଲାଷ୍ଟ?
ଆମର ଅଛି 747 ଟଙ୍କା। ଏବେ ତା ଦେହରେ 52 ଟଙ୍କା ଖର୍ଚ୍ଚ କରିଦେବି।
ସେ 700 ଟଙ୍କାକୁ ଧରିକି ବଇଥା।
ଆରେ ଏଇ ଶୁଣ, ସିଏ ତ ପଳେଇଲା, ଆଉ ଗାଁରେ ତ ଜମା 700 କେତେ ଟଙ୍କା ଅଛି, ତାକୁ ଧରି କ'ଣ କରିବି? ତମେ ଯୋଉ କହୁଥିଲ କିଛି କିଛି ଦବ, ତାକୁ ନହେଲେ ନଢ଼ାଅ, ତମ ଭିତରୁ ଜଣେ କିଏ ହବ ଆଉ କ'ଣ।
ଚାଲ।
ନା, ଇଏ ଆଜକାଲିକା ପିଲା ମାମଲ ତ ଏଇଠି କାମ କରିବନି। ନା, ସେ ନିତାଇକି ଧରିବାକୁ ପଡ଼ିବ ଆଉ ତାରି ପଛରେ ବୁଲିବାକୁ ପଡ଼ିବ। ନିତ୍ୟାନନ୍ଦ!
ବୁଢ଼ା ମୋତେ ଶିଖେଇବ ରାଜନୀତି। କହୁଛି ଯିଏ ନିଲାମରେ ଏତିକି ଟଙ୍କା ଦବ, ସରପଞ୍ଚ ନିଲାମ ପୁଣି କରିବ, ଭାରି ତାର ସାହସ। ମତେ ଜାଣିନି, ପୁରା ପ୍ରଳୟ କରିଦେବି ପ୍ରଳୟ। ଏଇଲୋ ବୋଉଲୋ! ଆରେ ଏଇ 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 ଏଇ, ସେଠି ତୁ କଣ, ତୁ କଣ ଏତେ ମଦ କାହିଁ ପିଉଛୁ, କାହିଁ ପିଉଛୁ? ଆରେ ଏଠି ବସିଲୁ, ଟିକେ ବସିଲୁ, ମରିବୁ ଆଉ କେଦିନ ମରିବୁ ନା କଣ? ଆଁ?
ତମେ କିଏ ଭାଇ?
କଣ ମତେ ଚିହ୍ନି ପାରୁନୁ?
କଣ ସେଠି ତମେ ମିଟିଂ ହଉଥିଲା, ସେଠି ବସିଥିଲ ତମେ ତି?
ହଁ, ମିଟିଂ ହଉଥିଲା, ଆଉ ନିର୍ବାଚନ ହବନି।
କଣ ନିର୍ବାଚନ ହବନି?
ଗାଁରେ କ୍ୟାନ୍ସର।
ଆମ ଭଳିଆ ଲୋକ ପୁଣି ଅବସ୍ଥା କଣ ହବ?
ମାନେ ତୁ କଣ ଏମଏଲଏ? ଏମଏଲଏ ତୁ?
ଚିକେନ ଟିକେ, ମଦ ଟିକେ ତା ଦ୍ୱାରା ମିଳୁଥିଲା, ଯଦି ସିଏ କ୍ୟାନସଲ ହେଇଯିବ, ଆମ ଭଳିଆ ଲୋକଙ୍କ ପେଟ ଉପାସ ରହିଯିବ ନା।
ଗୋରୁ ମୁତ ପି, କୁକୁର ବିଷ୍ଠା ଖା, ଆ ଲାଜ ମାଡୁନି? ଖାଲି ମଦ କୁକୁଡ଼ା ଏଇଆକୁ ଖାଇକି ଖାଲି ନିର୍ବାଚନ ଭୋଟ ଦବ ନା? ଆବେ ମଦୁଆ, ମୂର୍ଖ, ପାଗଳ। ଏଇଥିପାଇଁ ଆଜି ରାଜନୀତି ଗାଁରେ ପଶିକି ଗାଁ ନଷ୍ଟ ହବାକୁ ଯାଉଛି। ଏ ମଦ କୁକୁଡ଼ା ରୁକୁଡ଼ା ଆକୁ ଛାଡ଼ିକି ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦିଅ, ବୁଝି?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।